ନିଲମ୍ବିତ ପୋଲିସ ବାବୁଙ୍କ ନାଲି ଆଖି, ନିଜ ବିରୋଧରେ ହୋଇଥିବା ମାମଲା ଉଠାଇବାକୁ ଯୁବତୀଙ୍କୁ ଧମକ। ବିବାହର ପ୍ରତିଶ୍ରୁତି ଓ ପ୍ରତାରଣାକୁ ନେଇ ଜୁଲାଇ 2ରେ ଖଲିକୋଟ ଥାନାର ଏଏସ୍ଆଇ ଟୁନା ପିଡ଼ିକାଙ୍କ ବିରୋଧରେ ଅଭିଯୋଗ ପରେ ତାଙ୍କୁ ଜେଲ୍ ଯିବାକୁ ପଡ଼ିଥିଲା। ଏମିତିକି ଚାକିରିରୁ ସସ୍ପେଣ୍ଡ ବି ହେଇଥିଲେ ସମ୍ପୃକ୍ତ ପୋଲିସ ବାବୁ। ହେଲେ ଏବେ ବେଲ୍ରେ ଆସିବା ପରେ ଅଭିଯୋଗକାରୀ ଯୁବତୀଙ୍କୁ ମାମଲା ଉଠାଇବାକୁ ନାନା ଧମକ ଚମକ ଦେଉଥିବା ଭୁବନେଶ୍ୱର ଏୟାରଫିଲ୍ଡ ଥାନାରେ ଅଭିଯୋଗ ହୋଇଛି।
28 ତାରିଖ ରାତି 12ଟା 12:30 ଭିତରେ ସେ ଘରକୁ ଆସିକି ପୁରା ଧମକ ଦେଉଛି କି ତୋତେ ମୁଁ ଉଠେଇକି ନେଇଯିବି, ତୋର ବ୍ଲୁ ପିକ୍ଚର ତିଆରି କରିକି ସୋସିଆଲ ମିଡ଼ିଆରେ ଛାଡ଼ିଦେବି, ତୁ ଯାହା କରିବା କଥା କର। ମୁଁ ସସ୍ପେଣ୍ଡ ହେଇଛି, ମୋ ଚାକିରି ଯାଇନି, ଏତିକି ପାୱାର ଅଛି ବି ତୋର ଇଜ୍ଜତ ସବୁ ମାଟିରେ ମିଶେଇଦେବି, ତୋ ଫ୍ୟାମିଲି ଲୋକଙ୍କର ବି ରଖିବିନି, ଆଉ ତୋତେ ବି ମାରିଦେବି। ତୁ ଯଦି ସେ କେସ୍କୁ ଏନେ ରଫା ଦଫା ନ କରୁଛୁ ତାହେଲେ ମୁଁ ତୋତେ ମୋ ଜୀବନ ବି ମାରିଦେବି। ତୁ କେମିତି କ'ଣ ରଫା ଦଫା କରୁ ସେ କଥା ତୁ ବୁଝ।